ଲାଗିବ। ଓ, ଛିଡ଼ିଗଲା।
ଛିଡ଼ିଗଲା।
ବାପରେ, ଏଇଠି କୋଉଠି ଗୋଟେ ବଡ଼ ନାଗିନଟେ ଲୁଚିକି ରହିଛି। ସୁନାମୁଖୀରେ ଆକ୍ଚୁଆଲି ଆମ ମାନଙ୍କୁ ମିଳିଗଲା ଗୋଟେ ସୁନା ଅଣ୍ଡା, ସୁନା ଅଣ୍ଡା। Hey guys, welcome back to my YouTube channel. Friends, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ। Let's. ମୁଁ ଆଉ ମନି ବାହାରିଲୁ ଆଜି ଗୋଟେ ନୂଆ ଜାଗାକୁ ଦେଖିବା। ସେ ଜାଗା ତ ମୁଁ କେବେ ଯାଇନି, ଫାର୍ଷ୍ଟ ଅଫ୍ ଅଲ୍ ଯାଉଛି ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସେ ଜାଗା ନେମ୍ ଶୁଣିକି। ଆପଣମାନଙ୍କୁ ମୁଁ ସେ ଜାଗା ଦେଖେଇବି। ଆପଣମାନେ ଦେଖି ସାରିଲା ପରେ ଜଣେଇବି ଯେ ଜାଗାଟି ଆକ୍ଚୁଆଲି କେମିତି ହେଇଛି। ଫାଇନାଲି ଏବେ ମୁଁ ଆଉ ମନି ଆଉ ଜଣେ ମୋର ସାନ ଭାଇ ଯାଉଛୁ, ଆମେ ମିଶିକି ତିନି ଜଣ ଯାଉଛୁ। ତ ସେ ଜାଗା ପ୍ରାୟ ଆମ ଘରୁ ବୋଧେ 20 କିଲୋମିଟର ଦୂରତାରେ ଅଛି। ତ ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କୁ ସେ ଜାଗା ବିଷୟରେ କିଛି ଜଣେଇବି, ମୁଁ ଯେତିକି ଜାଣିଛି। ଆମ ସ୍କୁଟିରେ ଟିକେ ତେଲ ପକେଇକି ଯିବା, ନହେଲେ ରାସ୍ତାରେ ହଇରାଣ ହେଇଯିବୁ। ଇଏ ହେଉଛି ଠାକୁରମୁଣ୍ଡାର ହନୁମାନ ଛକ। ଏପଟେ ତିନିଟା ରାସ୍ତା ଅଛି, ଗୋଟେ ଭୁବନେଶ୍ୱର ଯିବା ପାଇଁ ରୋଡ, ଆଉ ଗୋଟେ କରଞ୍ଜିଆ, ଆଉ ଗୋଟେ ଏପଟେ ସାଇଡ୍ ରହୁଛି ଉଦଳା ରାସ୍ତା। ଭାଇ, ମୁଁ, ମନି, ସେ କିଛି କଥା ରାଗି ପୁରା ପଞ୍ଚମ ଯୋଉ ରାସ୍ତାରେ ନେଇକି ଆସିଛି, ସେ ଆଉ କିଛି କହିବ ନାହିଁ, ଖାଲି ତା ଫେସ୍ ଟିକେ ଭଲ ଭାବରେ ଦେଖିପାରୁଛି। ଜାଗାଟା ଆକ୍ଚୁଆଲି କେମିତି ଦେଖିତେ, ଭଲ ନା ଭଲ ନାହିଁ?
ହଁ, ଭଲ। ସେଠି କେତେ ଲୋକ ଆସୁଛନ୍ତି।
ଆଜି ବି ଆସିଛନ୍ତି?
ହୁଁ, ଆଜି ଭଦ୍ରକରୁ ଆସୁଛନ୍ତି।
ଓହୋ।
ପିକନିକ କରିବା ପାଇଁ।
ବସ୍ରେ ଯାଇଛନ୍ତି ବୋଧେ ନା?
ବସରେ ବି ଯାଉଛନ୍ତି।
ଓହୋ। ଆମେ ତ ଏତେ ରାସ୍ତା ପୁରା ଅଲଗା ଅଲଗା ଭୁଲ ରାସ୍ତାରେ ଯାଇକି ଏଠି ପହଞ୍ଚିଛୁ ଏବେ। ରାସ୍ତା ଆମେ ଏତେ ଭୁଲ ଭୁଲ ରାସ୍ତାରେ ଯାଇକି ଫାଇନାଲି ଏଠି ଜଣଙ୍କୁ ପଚାରିଲୁ, ତାପରେ ଯାଇକି କହୁଛନ୍ତି ଏଇ ରାସ୍ତାରେ ଦେଖିବା। ଏ ରାସ୍ତାର ମରାମତି ଏପର୍ଯ୍ୟନ୍ତ କିଛି ହେଇପାରୁନି। ଏ ଗାଁର ସରପଞ୍ଚ ଗଲାବେଳେ ଗୋଟେ ଦରଖାସ୍ତ ଦେଇକି ଯିବା ନା କଣ? ଏତେ କଦର୍ଯ୍ୟ ରାସ୍ତା, ବାପରେ।
ହେଁ?
ସୋନାମୁନି।
ସୋନାମୁନି। ଏଇଆଡ଼େ ଲୋକ ସବୁ ଯାଇଛନ୍ତି ନା? କେତେ ଦୂର ହବ ଏଇଠୁ?
ପାଖ ହବ, 2 କିଲୋମିଟର।
2 କିଲୋମିଟର।
ରାସ୍ତା କେମିତି ଅଛି?
ରାସ୍ତା କେମିତି ଅଛି? ସାନ ଆଉ ମନି, ସାନ ସ୍କୁଟିରେ ଯାଉଛି, ମନି ଚାଲି ଚାଲି ଚାଲିଲାଣି। ରାସ୍ତା ମାନେ ଏତେ ବଡ଼ ବଡ଼ ପଥର, ବାପରେ। ଫାଇନାଲି ଏଇ ରାସ୍ତା ଏତେ ଖରାପ ହେଇଛି, ସେଇଠି ଲାଷ୍ଟରେ ଓହ୍ଲେଇକି ଚାଲି ଚାଲି ଯିବା ପାଇଁ ପଡୁଛି। ରାସ୍ତା ଜମା ବି ଭଲ ନୁହଁ। ମନି, ଚାଲି ଚାଲି ଯାଉଛୁ, କେତେ ଖୁସି ଲାଗୁଛି କହ। ଏ ରାସ୍ତାର ଅନୁଭୂତି କିଛି କହିଲୁ।
କଣ କହିବି ଆଉ, ବହୁତ ଭଲ। ମୁଁ ଖାସି ସରପଞ୍ଚକୁ ଟିକେ ଯଦି ଦେଖିପାରନ୍ତି ନା।
ତତେ ଯଦି ଧରାଯାଉ ଏଇ ଏରିଆର ସରପଞ୍ଚ ବନେଇ ଦିଆଯାଏ, ତୁ କଣ କରିବୁ?
ମୁଁ ଏଇ ଗାଁର ଉନ୍ନତି କରିଦିଅନ୍ତି, ଖାସ କରି ଏଇ ଜାଗାର।
ସତ ନା କଣ?
ରାସ୍ତା ତିଆରି ଦିଅନ୍ତି, ଯିବା ଆସିବା ସୁବିଧା କରିଦିଅନ୍ତି ତ।
ଆଚ୍ଛା, ତାପରେ ଏ ସମସ୍ତେ କୁହନ୍ତି, ତାପରେ ଯେତିକି ସବୁ ଟଙ୍କା ପାଇଥାନ୍ତି, ସବୁ ଟଙ୍କାକୁ ପକେଟରେ ଭରିଥାନ୍ତି ନା?
ନା ନା।
ନିହାତି ନିହାତି ନିହାତି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଟୁରିଷ୍ଟ ବସ୍ ବି ଆସିଛି। ଆମ ସାନ ଆଉ ମନି ତାଙ୍କୁ କଣ ପଚାରି ବୁଝୁଛନ୍ତି। କେତେ ଦୂରରୁ ଆସନ୍ତି, ଏଇ ରାସ୍ତାକୁ କେମିତି ବସ୍ ଆସିଲା ମୁଁ ଭାବି ପାରୁନି। ଗାଡ଼ି ଆଉ ଆଗକୁ ଯିବ ନାହିଁ, ଏଇଠି ହ୍ୟାଣ୍ଡେଲ ଲକ୍ କରିକି ଚାଲିଲୁ। ଏପଟେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଚାଲି ଚାଲି ଯିବାର। ଦେଖାଯାଉ କେତେ ଦୂର ପରେ ଫାଇନାଲି ସେ ଜାଗା ପହଞ୍ଚୁଛି। କୁହନ୍ତି ନା କଥାରେ, କଷ୍ଟ କଲେ କୃଷ୍ଣ ମିଳେ, ଠିକ ସେମିତି ଦେଖିବା ଆମେ କଷ୍ଟ କରି ଚାଲିବା, କେତେବେଳେ ନା କେତେବେଳେ ଫଳ ତ ନିହାତି ମିଳିବ। ମନି, ସାନ, କେତେ ଖୁସି ଲାଗୁଛି ଭାଇ। କିଛି ସେ କଥା ଟିକେ ଟିକେ ମନିକୁ ଟିକେ ଟିକେ ଖୁସି। ସାନ ସାନ ହଉଛି ମୋର ସବୁଠୁ ସାନ ଭାଇ ଆଣ୍ଡ ବେଷ୍ଟ ବ୍ରଦର। କିନ୍ତୁ ସେ ବହୁତ ରାଗି ପିଲା। ତାକୁ କେତେ କଷ୍ଟରେ ମନେଇକି ଆଣିଛି, ସେଇଟା ମୁଁ ଜାଣିଛି। 50 ଟଙ୍କା ଆଡଭାନ୍ସ, ସେ କିଛି କହିବ। ସେ ସ୍କୁଟି ନେଇକି ଆସିବ କହିଲାଣି, ସେ ଆଉ ଚାଲି ପାରୁ ବି ନାହିଁ। ଏ ଜଙ୍ଗଲ ଭିତରେ ଏତେ ଶୀତ, ଆମେ ତ ଭାବୁଥିଲୁ ଜ୍ୟାକେଟ ଫାକେଟ କିଛି ନ ନେଇକି ଆସିବୁ, କିନ୍ତୁ ଏତେ ଥଣ୍ଡା ହେଲାଣି। ଆପଣମାନେ ଯେବେ ବି ଯିଏ ଆସିବେ ଶୀତ ଦିନରେ, ଖାସ କରିକି ଶୀତ ବସ୍ତ୍ର ନେଇକି ନିହାତି ଆସିବେ। ସାନ ସେ ଆଉ ଚାଲି ଚାଲି ଥକିଗଲା। ସିଏ କହିଲା, ମୁଁ ଆଉ ଚାଲି ପାରିବିନି। ସେଥିପାଇଁ ସେ ପୁଣି ବ୍ୟାକ୍ କରିକି ଯାଉଛି ସ୍କୁଟି ଆଣିବା ପାଇଁ। ଫାଇନାଲି ଭାଇ ମହାଶୟ ଏବେ ଆମ ପାଖରେ ପହଞ୍ଚି ଗଲେଣି। ପୁଣି ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ସ୍କୁଟିରେ ଥରେ ଚାଲି ଚାଲି, ଥରେ ପୁଣି ସ୍କୁଟିରେ। ଦେଖାଯାଉ, ଏତେ ପରିଶ୍ରମ କରିକି ଯାଉଛି। ଆକ୍ଚୁଆଲି ସେ ଜାଗା ଆମ ମନ ଜିତି ପାରୁଛି କି ଜିତି ପାରୁନାହିଁ ଫାଇନାଲି। ଆମର ସିଷ୍ଟର ଆଣ୍ଡ ବ୍ରଦରକୁ, ତାଙ୍କମାନଙ୍କୁ ଏତେ ଗରମ ହେଲା ଯେ ତାଙ୍କ ଜ୍ୟାକେଟ ଫାକେଟ ସବୁ କାଢ଼ିଦେଲେ, କିନ୍ତୁ ମୋତେ ଏତେ ଶୀତ, ତାଙ୍କ ଜ୍ୟାକେଟକୁ ମୁଁ ପୁଣି ଆଉ ଥରେ ପିନ୍ଧିଦେଲି। ଦେଖିବା, ଫାଇନାଲି ଆଉ ଅଳ୍ପ ଦୂର ରହିଲା ସେ ଜାଗା। ଏବେ ଆମେ ଚାଲି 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 ଯାଉଛୁ। ଚାଲି ଚାଲି ଆଜି ପୁରା ଗୋଡ଼ ବେଣ୍ଡ। ଫାଇନାଲି ଏବେ ଆମେ ସେ ଜାଗାରେ ପହଞ୍ଚି ଗଲୁଣି ଆଉ ଜାଗାଟି ଏତେ ସୁନ୍ଦର ଦେଖାଯାଉଛି।
ନନ୍ଦ ଭାଇ।
ୱାଓ, କିଏ?
ନନ୍ଦ ଭାଇ ଭଲ।
କୋଉଠିକାର? ଆମ ସାନ ଏଠି କିଛି ଲୋକଙ୍କୁ ଚିହ୍ନିଛି କହିଲାଣି। ଆକ୍ଚୁଆଲି ଏ ଜାଗା ବହୁତ ସୁନ୍ଦର ହେଇଛି।
ସାନ ଭାଇ ଆଉ ମୋର ଆଜି ସେମ୍ କଲର ଦେଖ।
Yellow, yellow, yellow. Actually ଜାଗାଟା ମାନେ ପୁରା ବଢିଆ ହେଇଛି ନା? ମନି, କେତେ ଖୁସି ଅଛୁ ଏ ଜାଗା ଦେଖିଲା ପରେ?
ଖୁସି ଲାଗିଲା ଏବେ ବହୁତ।
କେତେ ସାରା?
ବହୁତ।
ସାନ, ତତେ ଖୁସି ଲାଗିଲା ନା ଦୁଃଖ ଲାଗିଲା ଏତେ କଷ୍ଟରେ ଆସିଲା ପରେ? ହଁ। ଆକ୍ଚୁଆଲି ଏତେ କଷ୍ଟ କରି ଫାଇନାଲି ଏ ଜାଗାକୁ ଆସିଲୁ ଆଉ ଫାଇନାଲି ଏ ଜାଗାରେ ପହଞ୍ଚି ସାରିଲା ପରେ ଏତେ କଷ୍ଟ, ସବୁ କଷ୍ଟ କୁଆଡ଼େ ଚାଲିଗଲା କିଛି ଜଣା ହିଁ ପଡ଼ିଲା ନାହିଁ। ଖାସ କରି ଏଇ ଜାଗାରେ ଗୋଟେ ବହୁତ ସ୍ପେଶାଲ ଜିନିଷ ପାଇବେ, ବଡ଼ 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 ସବୁ କଳା ପଥର ସବୁ। ଆକ୍ଚୁଆଲି ଏଇ ଜାଗାରେ ଫଟୋ କ୍ଲିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଆଉ ଯେଉଁମାନେ ସବୁ ନେଚର ଲଭର, ତାଙ୍କୁ ତ ଆକ୍ଚୁଆଲି ଏଇ ଜାଗା ବହୁତ ଭଲ ଲାଗିବ। ସାଙ୍ଗମାନେ, ଆକ୍ଚୁଆଲି ଏ ଜାଗାଟି ପୁରା ବିଚ୍ ଟାଇପ୍ର ଦେଖାଯାଉଛି ଆଉ ଦୁଇ ସାଇଡ଼ରେ ବଡ଼ ବଡ଼ ସବୁ ପାହାଡ଼ ଅଛି। ପାହାଡ଼ ମଝିରେ ଗୋଟେ ଛୋଟ ଝରଣା ଟାଇପ୍ର ନଦୀଟେ ଯାଇଛି। ଆଉ ଖାସ କରି ଆଖପାଖ ଲୋକ କହୁଛନ୍ତି ଯେ ଏଇ ପାଣି ସବୁ ଭୀମକୁଣ୍ଡରୁ ବାହାରିକି ଏପଟେ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗା ଆକ୍ଚୁଆଲି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର, ଏତେ ସୁନ୍ଦର, ବହୁତ ଭଲ ଲାଗୁଛି। ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଏଇ ଜାଗା। ଖାସ କରି ଏଇ ଜାଗାକୁ ଆସିଲା ବେଳେ କିନ୍ତୁ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ ଆଉ ଖାସ କରି ଆପଣଙ୍କୁ ପେସେନ୍ସ ରଖିବା ପାଇଁ ନିହାତି ପଡ଼ିବ। ସେପଟେ ଆମର ଟୁ ହିରୋ ହିରୋଇନ ଯାଇକି ପାଣିର ମଜା ନେଉଛନ୍ତି।
ମୋତେ ତ ଏଇ ଜାଗା ଖାସ କରି ବହୁତ ଭଲ ଲାଗୁଛି। ଖାସ କରି ଆମ ଓଡ଼ିଶା ଭିତରେ ବି ଏମିତି ସବୁ ଭଲ ଜାଗା ଅଛି। ମୁଁ ତ କେବେ ଏଇ ଜାଗାକୁ ଆସିନଥିଲି, ଫାଷ୍ଟ ଅଫ୍ ଅଲ୍ ଆସିଛି। ଆଉ ଫାଷ୍ଟ ଦେଖାରେ ହିଁ ଏଇ ଜାଗା ପାଖରେ ଆକ୍ଚୁଆଲି ମୋର ମନ ରହିଗଲା। ଆଉ ଏଇ ଜାଗାଟି ହେଉଛି ପିକନିକ୍ ସ୍ପଟ୍। କିଛି କିଛି ସବୁ ଆସିଛନ୍ତି ଏଇ ଲୋକମାନେ ଏଠାରେ ଫିଷ୍ଟ କରିବା ପାଇଁ, କିଛି କିଛି ଲୋକ ଆସିଛନ୍ତି ବୁଲିବା ପାଇଁ।
ଦେଖ ସେଠି।
ଆପଣମାନେ ଯଦି କେବେ ଏଇ ଜାଗାକୁ ଆସୁଥାନ୍ତି, ତେବେ ଏଇ ପଥରର ମଜା ନିହାତି ନିଅନ୍ତୁ। ଆଉ ଖାସ କରି ମୁଁ ଏତେ ଜଲ୍ଦି ଜଲ୍ଦି ଆସିଲି, ସେଥିମଧ୍ୟରେ ଏଥିରେ ଗୋଟେ ବଡ଼ କୂଅଟେ ଅଛି, ମୁଁ ଦେଖିନଥିଲି, ନହେଲେ ମୁଁ ତଳେ ପୁରା ଯାଇକି ପଡ଼ିଥାନ୍ତି। ଖାସ କରି ଏ ପାଖରେ ଗୋଟେ ବହୁତ ବଡ଼ କୂଅ ଟାଇପର ଗୋଟେ ଜାଗା ଦେଖାଯାଉଛି। ବଡ଼ କୂଅଟା ହିଁ ଅଛି ବୋଧେ। ପଥରରେ ଏତେ ସୁନ୍ଦର ଷ୍ଟାଇଲରେ ଦେଖାଯାଉଛି। ମତେ ଏଇ ବଡ଼ ବଡ଼ ପଥର ଦେଖିକି ଲାଗୁଛି ପୂର୍ବ ଯୁଗରେ ଯୋଉ ରାଜା ମହାରାଜା ସମ୍ରାଟଙ୍କ କଥା ସବୁ ମନେ ପଡ଼ିଯାଉଛି। ସାନ, ଆସ ଦେଖୁ, ପାଣି ଭିତରେ ଅଣ୍ଡା, ସୁନା ଅଣ୍ଡା, ସୁନା ଅଣ୍ଡା। ମନି, ଜଲ୍ଦି ଆସେ, ଜଲ୍ଦି ଆସ, ସତରେ ସୁନା ଅଣ୍ଡା। ସାଙ୍ଗମାନେ, ଖାସ କରି ସୁନା ଖଣିର ସବୁଠୁ ବଡ଼ ବଡ଼ ସୁନା ଅଣ୍ଡା ଦିଆ କୁକୁଡ଼ାଙ୍କ ପରିକା ଅଣ୍ଡା ପରିକା ଏଠାରେ ସବୁ ବଡ଼ ବଡ଼ ପଥର ମିଳେ। କେତେ ସୁନ୍ଦର ହେଇଛି ସବୁ ପଥର, ପୁରା ଗୋଲ ଗୋଲ, ଯାହାର ଆକାର ପୁରା ଗୋଲ, ପୁରା ଅଣ୍ଡା ଭଳି ପୁରା ଗୋଲ।
ଆମଲେଟ କରିକି ଖାଇବୁ।
ଫ୍ରିରେ ଏଗ ମିଳୁଛି ଏଠାରେ। ମନିର ମୋର ଦେଖିବା ଟିକେ ଜାଭଲିନ୍ ଥ୍ରୋ। ଏଟାକୁ ଜାଭଲିନ୍ ଥ୍ରୋ କୁହନ୍ତି ନା ସାନ? ୟେସ୍।
ଜାଭଲିନ୍ ଥ୍ରୋ ନାଇଁ, ଡିସ୍କସ୍।
ଡିସ୍କସ୍ ଥ୍ରୋ। ଦେଖିବା, ଆମେ ଟ୍ରାଏ କରିବା, ମନି ସବୁଠୁ ବେଶୀ ଦୂର ପଥରକୁ ଫିଙ୍ଗି ପାରୁଛି ନା ମୁଁ। ମନି, ଫାର୍ଷ୍ଟ ଅଫ୍ ଅଲ୍ ଦେଖ ମୋ ପଥର।
ସବୁଆଡ଼େ ତୁମେ ବଡ଼ରୁ ସାନ।
ସେକେଣ୍ଡ। ଏଇ ପଥରରେ ଫାର୍ଷ୍ଟ ରାଉଣ୍ଡରେ ମୁଁ ୱିନ୍ କଲି। ସେକେଣ୍ଡ ରାଉଣ୍ଡ ବଡ଼ ବଡ଼ ପଥର ଫୋପାଡ଼ିବା। ତୁ ଫୋପାଡ଼। ଏଥିରେ ମୁଁ ୱିନ୍ କଲି। I am a winner, big winner. Wow, actually ଏଇ ଜାଗାରେ ତା ସାପ କି କ'ଣ ରହୁଥିବ କେଜାଣି, ପତା ନାହିଁ। ଆକ୍ଚୁଆଲି ସିନେରୀ ଏତେ ମସ୍ତ, ଏତେ ମସ୍ତ, ଏତେ ମସ୍ତ ହେଇଛି, କହିବା ବାହାରେ। ଲାଗୁଛି ପୁରା ଗୁମ୍ଫା ଘର। ଖାସ କରି ଏଇଠି ନା ବର୍ଷା ଆସିଲେ ବର୍ଷା ପାଣି ପଡ଼ିବ, ନା ଖରା ଆସିଲେ ଖରା ପାଣି ପଡ଼ିବ, ନା ଶୀତ ଆସିଲେ ଶୀତ ହବ। କିଛି ଏଠି ସବୁ ଦାଉରୁ ରକ୍ଷା ପାଇବା ପାଇଁ ଇଏ ହଉଛି ପରଫେକ୍ଟ ପ୍ଲେସ୍। ତାପରେ ମୁଁ ଆଉ ଉପରକୁ ଉଠି ପାରୁନି, ମୁଁ ଏତିକିରେ ହିଁ ଓହ୍ଲେଇ ଯାଉଛି ତଳକୁ। ଖାସ କରି ଏଇ ଜାଗାଟି ପିକନିକ ସ୍ପଟ ପାଇଁ ପୁରା ପରଫେକ୍ଟ ପ୍ଲେସ୍, ପୁରା ପରଫେକ୍ଟ।
ଏଇଠି କର।
ଖାସ କରି ମୁଁ, ମୋ ସାନ ଭାଇ, ମନି ଆମେ ବହୁତ ସାରା ବୁଲିଲୁ ଆଉ ବହୁତ ସାରା ଏନ୍ଜୟ କରିଲୁ ଆଉ ବହୁତ ମସ୍ତି କଲୁ। ଆଜି ଗଲା ମାନେ ଘରକୁ ଶାନ୍ତିରେ ନିଦ ଆସିବ, କୁଆଡ଼େ ଶୋଇପଡ଼ିବୁ।
ଟୋଟାଲି କିଛି ଜଣା ପଡ଼ିବନି। ପୁରା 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 ସୁଖ ନିଦ୍ରା ଯୋଉଟାକୁ କୁହନ୍ତି। ଏ ସାଇଡରେ ସବୁଠୁ ଅଛି କେତେ ବଡ଼ ବଡ଼ ସବୁ ପଥର। ଖାସ କରି ଏଇ ଜାଗାକୁ ଯିଏ ଥରେ ଆସିଛି, ସେ ସେକେଣ୍ଡ ଟାଇମ୍ ଆସିବା ପାଇଁ ତା ମନ ନିହାତି ଡାକିବ। ସେ ସେକେଣ୍ଡ ଟାଇମ୍ ଆସିବା ପାଇଁ ନିହାତି ଚାହିଁବ। ଆକ୍ଚୁଆଲି ଏଇ ଜାଗା ଆକ୍ଚୁଆଲି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏଇ ଜାଗା କେମିତି ଲାଗିଲା ନିହାତି ଜଣେଇବେ। ଜଣେଇବା ପାଇଁ ଜମା ସୁନାମୁଖୀରେ ଆକ୍ଚୁଆଲି ଆମମାନଙ୍କୁ ମିଳିଗଲା ଗୋଟେ ସୁନା ଅଣ୍ଡା, ସୁନା ଅଣ୍ଡା। ବାପରେ, ଆକ୍ଚୁଆଲି ଏ ସୁନା ଅଣ୍ଡା ନୁହେଁ, ବ୍ଲାକ୍ ଡାଇମଣ୍ଡ ଅଣ୍ଡା। ସୁନାମୁଖୀରେ ମିଳିଲା। ସାଙ୍ଗମାନେ, ଖାସ କରି ଏଇ ଜାଗାକୁ ଆସିଲେ ସବୁଠୁ ବଡ଼ ବଡ଼ ପଥର, ରଙ୍ଗ ବେରଙ୍ଗର ଭେରାଇଟି ଭେରାଇଟି ସବୁ ପଥର ପାଇବେ। ଏ ମନି, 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 ଏଇଟା ବୋଧେ ମତେ ଲାଗୁଛି ମନି ତା ଚପଲ ଛାଡିକି ବୋଧେ ଏଇଠି ପଳେଇଛି।
No, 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 no.
ଏଇ ଚପଲର ସାଇଜ ମତେ ପୁରା ଲାଗୁଛି ମନି ଚପଲ ପରିକା। ମନି, ତୋ ପାଦ ସହିତ ପୁରା ସେମ୍ ହବ। ଏଇ ଜାଗାଟି ଆକ୍ଚୁଆଲି କୋଉ ବିଚ୍ ଟୁ କମ୍ ନୁହଁ। ବିଚ୍ରେ ଆକ୍ଚୁଆଲି ବାଲି ଥାଏ, କିନ୍ତୁ ଏଠି ବାଲି ମିକ୍ସ, ପଥର ମିକ୍ସ ୱାଟର। ସାଙ୍ଗମାନେ, ଖାସ କରି ଯୋଉମାନେ ତ ନେଚର୍ସ ଲଭର୍ସ, ସେମାନେ ଖାସ କରି ଏଇ ଜାଗାକୁ ଆସନ୍ତୁ ଆଉ ଢେର ସାରା ଏନ୍ଜୟ, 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 ଢେର ସାରା ଏନ୍ଜୟ କରିକି ବୁଲିକି ଯାଆନ୍ତୁ। ଖାସ କରି ଆମର ଏବେ ବୁଲାବୁଲି ସରିଗଲାଣି, ଏବେ ଘରକୁ ଫେରିଯିବା ଟାଇମ୍ ହେଲାଣି। 4ଟା ବାଜିବ ଆଉ 10 ମିନିଟ୍। ସବୁ ଲୋକ ଯିଏ ଆସିଥିଲେ ଫିଷ୍ଟ କରିବା ପାଇଁ, ସେ ମଧ୍ୟ ଏବେ ଖାଉଛନ୍ତି। ଆକ୍ଚୁଆଲି ବେଳେବେଳେ ମୁଁ ତ ବହୁତ ଭଲ ଫିଲ୍ କରେ, କାହିଁକି ନା ମୁଁ ପୁରା ଗାଁରେ ଜନ୍ମଗ୍ରହଣ କରିଛି। ଆଉ ଖାସ କରି ମୋତେ ତ ବହୁତ ଭଲ ସୁଯୋଗ ମିଳୁଛି ଏଇ ଗାଁର ଏଇ ପାହାଡ଼, ପର୍ବତ, ନଦୀ, ଝରଣା, ପାଣି, ବାଲି, ETC କୁ ପୁରା ଫୁଲ ମୁଁ ଏନ୍ଜୟ କରୁଛି। ସାଙ୍ଗମାନେ, ଆଜି ତ ଆମେ ଏଇ ଜାଗାରେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମସ୍ତି କଲୁ। ଆପଣମାନଙ୍କୁ ଖାସ କରି ଏଇ ଜାଗା କେମିତି ଲାଗିଲା ଜଣେଇବା ପାଇଁ ଜମା ଭୁଲିବେନି। ସାଙ୍ଗମାନେ, ଖାସ କରି ଏଇ ଜାଗାକୁ ଆସିଲେ ସବୁଠୁ ଭଲ ଜିନିଷ, ଫେମସ୍ ଜିନିଷ ପାଇବେ। ସେ ଜିନିଷଟି ହେଉଛି ପଥର। ଏତିକି ଛୋଟ ପଥରରୁ ଏତିକିରୁ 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 ଢେର ସାରା ସବୁ ବଡ଼ ବଡ଼ ସବୁ ଏଠାରେ ପଥର ପାଇବେ, ଯୋଉ ପଥର କି ଘର ସଜେଇବାରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ ଆଉ ଆପଣଙ୍କ ଘରକୁ ପୁରା ତାରକାସି ପରିକା ପୁରା ଚମକେଇବ। ଖାସ କରି ଆମେ ଚାଲି ଚାଲି ଏବେ କିଛି ରାସ୍ତା ପଳେଇ ଆସିଲୁଣି। ସାଙ୍ଗମାନେ, ଖାସ କରି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବୁ ନେଚର୍ସ ଲଭର ଅଛନ୍ତି, ତାଙ୍କୁ ତ ଏଇ ଜାଗାଟି ଖାସ କରି ବହୁତ ଭଲ ଲାଗିବ।
No, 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 no.
Mobile ଛିଡ଼ିବ। ସେଟା ଫୋନ। ଜାଗାକୁ ଯିଏ ବୁଲିବା ପାଇଁ ଆସିବେ, ଆକ୍ଚୁଆଲି ପ୍ରବଳ ଖାନା ପିନା ଖାଇକି ଆସିଥିବେ। ଖାସ କରି ପଖାଳ, ପଖାଳ ପୁରା ଜୋରଦାର ଖାଇକି ଆସିଥିବେ। ଆଉ ଏଇ ଜାଗା ଚାଲି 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 ପୁରା। ସାଙ୍ଗମାନେ, ମୁଁ ତ ଏଇ ଜାଗା ଆପଣମାନଙ୍କୁ ବୁଲେଇକି ଭଲ ଭାବରେ ଦେଖେଇଲି, କିନ୍ତୁ ଏ ଜାଗାର ଏପର୍ଯ୍ୟନ୍ତ ନେମ୍ ମେନସନ୍ ଆପଣମାନଙ୍କୁ ମୁଁ କରିନି। ଆକ୍ଚୁଆଲି ଜାଗାଟିର ନେମ୍ ହେଉଛି ସୁନାମୁଖୀ। ଖାସ କରି ଆମେ ଆମ ସ୍କୁଟି ପାଖରେ ଆସିକି ପହଞ୍ଚି ଗଲୁଣି। ଖାସ କରି ଏବେ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଲା ସ୍କୁଟିରେ। ଦେଖାଯାଉ କେତେ ଟାଇମ୍ ଭିତରେ ଜଙ୍ଗଲରୁ ବାହାରକୁ ବାହାରୁଛୁ। ଆଉ ଖାସ କରି ଯେତିକି ଆମେ ବୁଲିଲୁ, ବହୁତ ସାରା ଗରମ ହେଇଥିଲା। ଆଉ ଖାସ କରି ଥଣ୍ଡା ଥଣ୍ଡା ହାୱା ସତରେ ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ଭଲ ଜାଗା ପାଇଲୁ। ଏ ଜାଗାଟି ହେଉଛି ବହୁତ ବାଇଗଣ ସବୁ ଗଛ ଲଗା ହେଇଛି ଆଉ ଏଇ ବାଇଗଣ ସବୁ ଆପଣମାନଙ୍କ ପାଖକୁ ପହଞ୍ଚୁଛି ଆଉ ତାକୁ ବାଇଗଣକୁ ବାଇଗଣ ଭର୍ତ୍ତା, ବାଇଗଣ ତରକାରୀ, ETC କରିକି ଆପଣମାନେ ଖାଉଛନ୍ତି। ସାଙ୍ଗମାନେ, ରାସ୍ତାରେ ଫେରିଲା ବେଳେ ଆମେ ଗୋଟେ ବହୁତ ଭଲ ଜାଗାରେ ଆକ୍ଚୁଆଲି ପହଞ୍ଚିଛୁ, କିନ୍ତୁ ଏବେ ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି। ନେକ୍ସଟ ଭ୍ଲଗ୍ରେ ଆପଣମାନେ ଏଇ ଯେଉଁ ଯମଦ୍ୱାରର ରହସ୍ୟ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବି। ପୌରାଣିକ ତଥ୍ୟରେ ଯମଦ୍ୱାର ବୋଲି ଗୋଟେ ନେମ୍ ଅଛି, ଆପଣମାନେ ପୂର୍ବରୁ ଶୁଣିଥିବେ। ଇଏ ହେଉଛି ସେଇ ସ୍ଥାନ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି ନା ସାନ? ଏଇ ଜାଗାଟି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଖାସ କରି ଏଠାରେ ମକର ଉପଲକ୍ଷେ ବହୁତ ଭଲ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ମେଳା ମହୋତ୍ସବ ସବୁ ହୁଏ। କରି ଆପଣ ଏଇଠି ଗୋଟେ ପୋଷ୍ଟର ଦେଖିପାରୁଥିବେ, ମକର ଉପଲକ୍ଷେ ତାଙ୍କର ପଡ଼ିଛି, ସାଙ୍ଖା ସାକମଦ ଆଲମ ତୁଦିନ ଜାଗ ପାଲେଞ୍ଜ ରୁଆଳ ଯିବା। ତାଙ୍କୁ ଆକ୍ଚୁଆଲି ତାଙ୍କ ଲାଙ୍ଗୁଏଜର ମୁଁ ବି ଠିକ୍ସେ ଜାଣିନି। ମକର ଉପଲକ୍ଷେ ତାଙ୍କର ପୋଷ୍ଟର ଲାଗିଛି। ସାଙ୍ଗମାନେ, ଆପଣମାନେ ନେକ୍ସଟ ଭ୍ଲଗ୍ରେ ଯମଦ୍ୱାର ଭ୍ଲଗ୍ ଦେଖିବା ପାଇଁ ପାଇବେ, ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ମୋ ସାଥ ଦେବେ ମନି ହିରୋଇନ ଆଉ କିଏ ସାନ। ସାନର ଜିଭଟା ଆସୁ ଆସୁ ତା ଜିଭ ପୁରା ଲମ୍ବା ହେଇଗଲାଣି ବୋଧେ। ଦେଖିବା ତା ଦାନ୍ତ କେତେ ଚିକଚିକ କରୁଛି, ମଲି ଫୁଲ ନା ଚମ୍ପା ଫୁଲ ଦାନ୍ତ ରଖିଛି।
ଏ ଯୋଉ
ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଇଏ ହେଉଛି ସେଇ ଜିନିଷ, ଘୁଷୁରୀ। ତାକୁ ଇଂରାଜୀରେ ଭଲ ଭାବେ କୁହାଯାଏ ପିଗ୍। ପୁରା ଦେଶୀ ଘୁଷୁରୀ, ଦେଶୀ କୁକୁଡ଼ା। ଯାହାର ଦରକାର ଆମ ସହିତ କଣ୍ଟାକ୍ଟ କରିବେ। ମୋ ସାନ ଭାଇ ସିଏ ବାରମ୍ବାର, ତାର ଆସ ତ ଟୋଟାଲି ଇଚ୍ଛା ନଥିଲା, ବାରମ୍ବାର ସିଏ ରାସ୍ତା ଭୁଲି ଯାଉଛି ସବୁବେଳେ। ଗଲାବେଳେ ବି ତିନି ଚାରି ଥର ଭୁଲ ରାସ୍ତାରେ ଗଲୁ, ଏବେ ବି ଥରେ ଦୁଇଥର ଭୁଲ ରାସ୍ତାରେ ନେଇ ସାରିଲାଣି। ଇଏ ହଉଛି ଦେଶୀ ମେଣ୍ଢା। ଆଉ ବଡ଼ ବାବାରେ, ବଡ଼ ବଡ଼ ଖାସି। ଇଏ ପୁରା ଦେଶୀ ତା ଭାଇ। ଆଜିକା ଭ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। ବାଏ ବାଏ। ନେକ୍ସଟ ଭ୍ଲଗ ଦେଖିବା ପାଇଁ ୱେଟ୍ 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 କରନ୍ତୁ।